News Fuse, News Fuse, News Fuse.
हंसते हंसते कट जाए रस्ते, जिंदगी यूं ही चलती रहे। କ'ଣ କହିଲେ ନାରାୟଣ? ଆଜି କ'ଣ ଭାରି ଫିଲ୍ମ ମୁଡ୍ରେ? ଆ ନା ମ, ଆଜି ଟିକେ ଖୁସିରେ ରାସ୍ତାଘାଟ ବୁଲିବା ଆଉ ଦେଖିବା ଟ୍ୱିନ୍ ସିଟିର ଟେରିଫିକ୍ ଟ୍ରାଫିକ୍। ମାନେ ଆଜି ଟ୍ରାଫିକ୍ ନିୟମ ଭଙ୍ଗାଳିଙ୍କର ନାଟ ଦେଖିବା, ଦୁଇ ଖଟିଖିଆଙ୍କର କାହାଣୀ ବି ଦେଖିବା, ଆଉ ତା ସହିତ ଆମ ଫ୍ୟୁଜ୍କୁ ନେଇକି ଆପଣମାନଙ୍କର ଭ୍ୟୁଜ୍ କ'ଣ ସେଇଟା ବି ଜାଣିବା। ମାନେ ମଜା ଆଉ ଟିକେ ଏକ୍ସଟ୍ରା ୟାର। ତାହେଲେ ଆଉ ଡେରି କାହିଁ କରିବା? ଚାଲନ୍ତୁ ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ପ୍ରଥମରୁ ଆଜି ନିୟମର ଧଜିଆ ଉଡ଼େଇବା। ଆମେ ଉଡ଼େଇବା ନେବା, ବରଂ କିଏ କେମିତି ଉଡ଼ଉଛନ୍ତି ସେଇଟା ଆମେ ଦେଖିବା। ଆଲୋ, କୋଉ ନିୟମ ଭାଇ? ସେଇ ନିୟମ ଯୋଉ ନିୟମକୁ ନେଇକି ସକାଳୁ ସଞ୍ଜ ଯାଇ ଚାଲିଛି ସଚେତନ। ହେଲେ ଯିଏ ଯାହା କୁହ, ଆମର କିନ୍ତୁ ଢୋ। କ'ଣ ବୁଝିପାରିଲେନି ବୋଧେ? ତାହେଲେ ଦେଖନ୍ତୁ ବନ୍ଧୁଗଣ, ଇଏ ହେଉଛି ଆମ ସିଲଭର ସିଟି କଟକର ଚଣ୍ଡୀ ଛକ। ଏଇ ଛକରେ ପହଞ୍ଚୁ ପହଞ୍ଚୁ ବଢ଼ିଆ ହୋର୍ଡିଂ ଉପରେ ନଜର ପଡ଼ିଲାଣି। ଆଉ ଦେଖୁନାହାନ୍ତି କେତେ କ'ଣ ଲେଖା ହେଇଛି। ରାସ୍ତାରେ ଗାଡ଼ି ଚଲାଉଥିବା ସମୟରେ ସୁରକ୍ଷିତ ଯାତ୍ରା ପାଇଁ ସମସ୍ତ ଟ୍ରାଫିକ୍ ନିୟମ ପାଳନ କରନ୍ତୁ। ଦୁଇ ଚକିଆ ଯାନ ଚଳାଉଥିବା ସମୟରେ ହେଲମେଟ୍ ଓ ଚାରି ଚକିଆ ଯାନ ଚଲାଉଥିବା ସମୟରେ ସିଟ୍ ବେଲ୍ଟ ପରିଧାନ କରନ୍ତୁ। Obey traffic rules. ତାହେଲେ ଏଠି ତ ପୁରା ସଡ଼କ ସୁରକ୍ଷା ନିୟମର ଲମ୍ବା ଚଉଡ଼ା ତାଲିକାଟେ ମରା ହେଇଛି। ହଁ ମୋ ଭାଇ, ତମେ ସେ ତାଲିକା ମରା ହୋର୍ଡିଂ ଦେଖନି, ପାରୁଛ ଯଦି ହୋର୍ଡିଂ ଉପରେ ଚଦରଟା ଘୋଡ଼େଇ ଦିଅ, ବେଟର ହବ। ଆଉ କାହିଁକି କ'ଣ ଏଠି ଦୃଶ୍ୟ ଯାହା ତାକୁ ଦେଖିଲେ ହୋର୍ଡିଂର ମୁହଁ ମୋଡ଼ି ହେଇଯିବ। ଆଉ ଦେଖୁନ। ଏ ଭାଇ, ଆଲୋ, ଏଠି ହେଲମେଟ କାହିଁ? ଆ ନା ମୋ ଭାଇ, ସେ କଥା ଏଠି ଖୋଜନି। ବନ୍ଧୁ, ଏଠି ପୁଣି ଲେଖା ହେଇଛି ହେଲମେଟ ପିନ୍ଧନ୍ତୁ। ହେଲେ କିଏ କାହିଁକି ପିନ୍ଧିବ? ହଁ ମୋ ଭାଇ, ଇଏ ମୋ ରାସ୍ତା, ମୋ ଗାଡ଼ି, ମୋ ମୁଣ୍ଡ, ମୋ ଇଚ୍ଛା ହେଲେ ପିନ୍ଧିବି, ଇଚ୍ଛା ନହେଲେ ପିନ୍ଧିବିନି। କିଏ ଏଠି ଦେଖୁଛି ନା ଜଗିଛି? କ'ଣ କହିଲେ? ଏଠି ପା ଦୁଇ ଟ୍ରାଫିକ ପୋଲିସ ବାବୁ ଦିଶୁଛନ୍ତି। ହଁ ମ, ତାଙ୍କର ବି ଏଗୁଡ଼ା ସବୁ ଦେଖି ଦେଖି ଦିଅସୁଆ ହେଇଗଲାଣି। ଆଉ ଦେଖୁନାହାନ୍ତି, ସିଏ ଅଛନ୍ତି, ହେଲେ ଲୋକ ତାଙ୍କରି ନାକ ତଳେ ବିନା ହେଲମେଟରେ କେମିତି ନିର୍ଭୟରେ ଆନା ଜାନା ଚଲେଇଛନ୍ତି। ସତରେ ଏଇ ଯେ କଟକର ରିଏଲ ଷଣ୍ଢ, ଆଉ ଏମିତିଆ ଷଣ୍ଢଙ୍କର ଏଠି ନାହିଁ ଅଭାବ। ରାଣରେ ଭାଇ, ନିୟମ ହେଲାଣି ଏଠି ଚାଳକ ଆଉ ବସାଳି ଦୁହେଁ ହେଲମେଟ ପିନ୍ଧିବେ, ମାନେ ଡବଲ ହେଲମେଟ ପିନ୍ଧ। ହେଲେ ଏଠି ତ ସିଙ୍ଗିଲ ହେଲମେଟରେ ବି ଖୋଜ ଖବର ନାହିଁ। ଇଏ ଭାଇଙ୍କୁ ଦେଖୁନାହାନ୍ତି, ବିନା ହେଲମେଟରେ ପୁଣି ମୋବାଇଲରେ କେମିତି କଥା ହେଇ ହେଇକି ଯାଉଛନ୍ତି ନା। ମଲା, ୟାକୁ କହନ୍ତି କଟକିଆ ଠାଣି, ତମେ ଜାଣିନ କି? ହେଇ ମ, ଆଉ ଜଣେ ମହାପୁରୁଷଙ୍କୁ ଦେଖନ୍ତୁ, ମୋବାଇଲରେ କଥା ହେଇକି ଆମକୁ ପୋଜ ବି ଦଉଛନ୍ତି। ନାଗୁଛି ଟିଭିରେ ବାହାରିବାକୁ ୟାଙ୍କର ପ୍ରବଳ ମନ। ଆଉ କିଲୋ ଅନା ଲୋ, ଖାଲି କ'ଣ ତିନି କି? ଏଠି ଦେଖ, ଚାରି ଜଣ ବି ଯାଉଛନ୍ତି ଗୋଟିଏ ଗାଡ଼ିରେ। ନା ନା ନା, ୟାକୁ କହନ୍ତି ଭାଇଚାରା। ହଁ, ଖାଲି ଆମେ ଭାବୁଛୁ ଆଜ୍ଞା, ଏମିତିଆ ଭାଇଚାରା ବଢ଼ିଲେ ଇଏ କାର୍ ମାର୍କେଟଟା ପୁରା ମାନ୍ଦା ପଡ଼ିଯିବ ହୋ। ହଁ ମୋ ଭାଇ, ଖାଲି ଗାଡ଼ିଟା ଯାଉଥିଲା, ନଦା ନଦୀ ହେଇଗଲେ ଫୁଲ ଲୋଡ଼। ଆଉ ହେଇ ପୁଣି ଭାଇ ଆମକୁ ଟାଟା ବି କଲେଣି। ଭାଇ, ହାପି ଜର୍ଣ୍ଣି। ହେଇ ଆଉ ଜଣେ କଲେଜ ପଢୁଆ ଭାଇଙ୍କୁ ଟିକେ ଦେଖୁନାହାନ୍ତି, କି ଖୁସି କି ହସ ଓ, ସତେ ଯେମିତି ଗଡ଼ ବିଜୟ କରିକି ଫେରୁଛନ୍ତି। ହେଇ ମୋ ଭାଇ ବୋଧେ ଆମକୁ ଦେଖିନଥିଲେ କି କ'ଣ, ଆଗକୁ ଯାଇକି ଭିକ୍ଟ୍ରି ସାଇନ୍ କଲେଣି। ବୁଝିଲେ ନାରାୟଣ, ସିଏ ତ ଭିକ୍ଟ୍ରି ସାଇନ୍ ଦେଲେ, ହେଲେ ଇଏ କଲେଜ ପଢୁଆ ଭଉଣୀ ଆମକୁ ଦେଖିକି କେମିତି ମୁହଁ ଲୁଚେଇଲେଣି ଦେଖ। ଆ ନା ମୋ ଭଉଣୀ, ଆମକୁ ସିନା ମୁହଁ ଲୁଚେଇ ଦେଲ, ହେଲେ କମିଶନରେଟ ପୋଲିସ କ୍ୟାମେରା ପା ସବୁ ଦେଖୁଛି। ଇଲୋ ହେଇ, ସେ କମିଶନରେଟ ପୋଲିସର କ୍ୟାମେରା ଫ୍ୟାମେରା ତାହେଲେ ଏଇଠି ଅଛି କି କଥା? ଅଛି ମାନେ ଦେଖୁନା, ତା ମାନେ ଏଇଟା ଥାଇକି ଲୋକେ ଏତେ ସଚେତନ।
ହଁ, ଅବଶ୍ୟ ସେ କ୍ୟାମେରା କେତେ କାମ ଦଉଛି ସେଇଟା ତ ଆମେ ଜାଣିନୁ। ତେଣୁ କ୍ୟାମେରା ତା ବାଟରେ, ଆମ ଲୋକ ତାଙ୍କର ତାଙ୍କ ବାଟରେ।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.
ଖାଲି କ'ଣ ସେତିକି? ଟ୍ରାଫିକ୍ ସିଗ୍ନାଲ ବି ଅଛି, ହେଲେ ସିଏ ବି ଦରଭଙ୍ଗା। ହଁ ମୋ ଭାଇ, ଆମ ସହରବାସୀ ତ ଏତେ ସଚେତନ ଯେ ଆଉ ସିଗ୍ନାଲ କି ଲୋଡ଼ା କହୁନାହାନ୍ତି। ହେଇ ତିନି କଲେଜ ପଢ଼ୁଆ ଭାଇ ଦିଶିଲେଣି, ତାଙ୍କୁ ହିଁ ଏ କଥା ପଚାରିଦେବା। ଭାଇ, କଟକରେ ଟ୍ରାଫିକ୍ ବ୍ୟବସ୍ଥା କେମିତି କ'ଣ ଅଛି?
ଟ୍ରାଫିକ୍ ବ୍ୟବସ୍ଥା ହେଲେ ଆମେ ତ ଫାଷ୍ଟ ଭୁଲ କରୁଛୁ।
ଇଲୋ ହେଇ ଦେଖ, ଭାଇଙ୍କୁ ପଚାରିବା ପୂର୍ବରୁ ଦୋଷ ମାନିଗଲେଣି। ଭାଇ, ଆପଣ କି ଭୁଲ କରିଛନ୍ତି କି ଟିକେ କହୁନାହାନ୍ତି?
ହଁ, ବିନା ହେଲମେଟରେ ଗାଡ଼ି ଚଲାଉଛୁ କହିକି।
କ'ଣ ବିନା ହେଲମେଟ? ହଁ ମୋ ଭାଇ, ଏଠି କିଏ ହେଲମେଟ ପିନ୍ଧୁଛି ଯେ ଆପଣ ପିନ୍ଧିବେ? ଆଚ୍ଛା, ଆପଣମାନେ ତାହେଲେ ଜାଣି ଜାଣିକି ଏମିତିଆ ଭୁଲ କରିଛନ୍ତି। ଆଉ କ'ଣ ପାଇଁ ଏମିତିଆ ଭୁଲ କଲେ କି?
କ'ଣ ପାଇଁ ମାନେ ବାଧ୍ୟ ଆଉ କଲେଜ ଯିବା ପାଇଁ। କ'ଣ ପାଇଁ ମାନେ ବାଧ୍ୟ ଆଉ କଲେଜ ଯିବା ପାଇଁ।
କ'ଣ ଆଲୋ, ଇଏ କି ଓଲଟା କଥା? ତମେ କୋଉ ଦୁନିଆରୁ ଆଇଲ ବନ୍ଧୁ କହିଲ ଟିକେ? ଆ ଶୁଣୁନାହାନ୍ତି କିଲୋ, ତା ମାନେ କଲେଜ ଯିବା ପାଇଁ ହେଲମେଟ ନ ପିନ୍ଧିବା ବାଧ୍ୟ?
କ'ଣ ପାଇଁ ମାନେ ବାଧ୍ୟ ଆଉ କଲେଜ ଯିବା ପାଇଁ।
ଆଉ ଗୋଟିଏ ଗାଡ଼ିରେ ତିନି ଜଣ ଯୋଉ ଯାଉଛ, ଏଇଟା ବି କ'ଣ ବାଧ୍ୟ?
ହେଲମେଟ ସେ ଉଠେଇଦେଲୁ ଆଉ।
ଆଉ ତାହେଲେ ଦେଖିଲେ, ୟାକୁ ହିଁ କହନ୍ତି ଦୋସ୍ତି। ନିୟମ ପଛେ ଚୁଲିକି ଯାଉ, କିନ୍ତୁ ସାଙ୍ଗକୁ ଏକା ଛଡ଼ା ନ ଯାଉ।
ହେଲମେଟ ସେ ଉଠେଇଦେଲୁ ଆଉ।
ହଉ, ଯଦି ପୋଲିସ ଫାଇନ କାଟିବ ତାହେଲେ ସାଙ୍ଗ ସୁଙ୍ଗା ହେଇକି ମିଶିକି ଦବ। ଆଉ ହେଇ ମ ଶୁଣ, ପଛ ଭାଇ ଆମର କ'ଣ କହିଲେଣି।
ଖରା ଗରମ ଯେଡ଼େ ଜୋର ହେଉଛି, ସହି ହେଉନି। କଲେଜ ଫ୍ୟାନ୍ ବୁଲିଲେ ପବନ ବାଜୁନି, ଦେହ ଫଳି ଯାଉଛି। ପୁଣି ଖରାରେ ଆସିଲା ବେଳୁ ହେଲମେଟ୍ ପିନ୍ଧିଲା ବେଳୁ ଭାଇ ଅବସ୍ଥା ରହିବ ଆଉ।
ଆହା ଲୋ, ମୁଁ ମରି ଯାଉଥାଏ ଲୋ, କେତେ ସୁକୁମାରୀ ଭାଇଟା ମୋର। ଆଉ ଏତେ କଥା ହେଇଯାଉଛି ଗରମ ଯୋଗୁଁ, ଆଉ ସିଏ ଆଉ ହେଲମେଟ ପିନ୍ଧି ପାରିବେ ନା? ସତରେ ଦେହ ପାଇଁ ତମର ଏତେ ଚିନ୍ତା, ମୁଣ୍ଡ ପାଇଁ ଟିକିଏ ଚିନ୍ତା ନାହିଁ। ଅନାନି, ସିଏ ଯାହା କହୁଥିଲେ, ଆଉ ଜଣେ ସାଙ୍ଗ ପୁଣି ପ୍ୟାଚ୍ ପକେଇଲେଣି।
ପିନ୍ଧୁନାହାନ୍ତି ଏବେ ତ ସବୁଆଡ଼େ ସେମିତି ବି ଚାଲିଛି ଅବିକା।
ହଁ, ସେଇ ତ ନୀତି ଆମର, ମୁଁ ତ ମୁତୁରି ତୁ ତ ମୁତୁରି, ହେସ କାହିଁକି ଧୋଇବା, ହେଲମେଟ କାହିଁକି ପିନ୍ଧିବା କହୁନାହାନ୍ତି। ସତରେ ସବୁଆଡ଼େ ତ ସେଇଆ। ଆଉ ହେଇ ଦେଖ, ଆଗ ଭାଇ ଆମର ପଳଉଥିଲେ, ହେଲେ ମଝି ଭାଇ ରଖିଦେଲେଣି।
ର ର ର, ଫାଷ୍ଟ ହେଲା ଟ୍ରାଫିକ୍ ନିୟମ ଆମେ ମାନିବା, ଆଉ ଗାଡ଼ିରେ ତିନି ଜଣ ଯିବାନି, 2 ଜଣ ଯିବା କିନ୍ତୁ।
ଏଇଠି ଭାଇ, ସବୁ ତ ଜାଣିଛ, ପୁଣି ନ ଜାଣିଲା ପରି କାହିଁକି ହଉଛ? ତମେ ଗୋଟେ ଅତି ଇଏ।
କଲେଜ ଫ୍ୟାନ୍ ଲାଗିନି, ଫ୍ୟାନ୍ ବ୍ୟବସ୍ଥା ଅଛି କିନ୍ତୁ ଫ୍ୟାନ୍ ଧୀରେ ଧୀରେ ବୁଲୁଛି, କିଛି ମାନେ ପବନ ବାଜୁନି।
ଏଠି ରହିଛି କଥା। ଆଉ ଭାଇ ଆମର ସେଇ କଲେଜ ଗରମରେ ଅଟକିଛନ୍ତି। ହଁ ମୋ ଭାଇ, ଆଜିକାଲି ରିଲ୍ ଫିଲ୍ ଏ ସରି ପାଠ ପଢ଼ା ଯେତେ ପ୍ରେସର ହେଲାଣି, ଆମ ପିଲାଙ୍କୁ ଟିକିଏ ଗରମ ଲାଗିଲେ ଆଉ କ'ଣ କଲେଜରେ ରହିଯାଉଛି? ସେଇଥିନାଗି ଗାଡ଼ି ଧରିକି ଟିକେ ପଳେଇ ଆଇଲେ ବୁଲିବାକୁ, ମୁଣ୍ଡ ଥଣ୍ଡା କରିବାକୁ। ଆଉ
ପୁଣି ଯାଉଛି, କ୍ଲାସ୍ ଟାଇମ୍ ହେଲାଣି, କ୍ଲାସ୍ କରିବାକୁ ଆଉ।
ଭାଇ ଦେଖୁନାହାନ୍ତି, ଭାଇ ଆମର କ୍ଲାସ୍ କରିବାକୁ ଗଲେଣି। ହଉ ଭାଇ, ଯିବେ ଯେ, ଖାଲି ଲାଷ୍ଟ କୋଶ୍ଚିନ୍, ଆପଣମାନେ ଏମିତି ସଡ଼କ ସୁରକ୍ଷା ନିୟମ ଭାଙ୍ଗିକି ବୁଲିଲେ, ଭଗବାନ ନ କରନ୍ତୁ ଯଦି କିଛି ଅଘଟଣ ଘଟିଲା, ତାହେଲେ କିଏ ଦାୟୀ ହବ?
କଲେଜକୁ ଦାୟୀ ଦେବା।
କ'ଣ କଲେଜ ଦାୟୀ?
କଲେଜକୁ ଦାୟୀ ଦେବା।
ଆଲୋ ଭଲ କଥା ତମେ କହୁଛ। ଆଉ କିଲୋ ବୁଲିବ ତମେ, ସଡ଼କ ସୁରକ୍ଷା ନିୟମ ମାନିବନି ତମେ, ହେଲେ ଦାୟୀ ହେଲା ବେଳକୁ କଲେଜ ଦୋଷ ମୁଣ୍ଡେଇବ।
କଲେଜକୁ ଦାୟୀ ଦେବା।
ହଁ ରେ ନାରାୟଣ, ୟୁନିଫର୍ମରେ ବୁଲିଲେ ତ ସବୁ ଦୋଷ କଲେଜର।
ଧନ୍ୟବାଦ।
ଅନା ଲୋ, କ'ଣ କହିବ କହନି, ଆମକୁ ଅଲ୍ the best କହିଲେଣି।
ଧନ୍ୟବାଦ।
ହଁ, ଗୋଟା ଖୁସି ଆଉ। ନା ନା ନା, ଖୁସି ସେତିକି ଥାଉ, ଟିକେ ଇଏ ଭାଇଙ୍କୁ ପଚରା ଯାଉ ଟ୍ରାଫିକ ନିୟମ କେତେ ମାନୁଛନ୍ତି।
ମାନୁଛୁ। ଆମର ଏଇଠି ଯିବାର ଥିଲା, ଏଇଠୁ ଜଷ୍ଟ ଏବେ ଏଇଠୁ ବାହାରିଲୁ, ଯିବା ଏଇଠି ଯାଇଲୁ ଡ୍ରେସଟା ଆଣିବାକୁ।
ହଁ ଆଜ୍ଞା, ଧରା ପଡ଼ିଲା ପରେ ସମସ୍ତେ କୁହନ୍ତି ଏଇ ଏଉଠୁ ଆଉଛି, ଏଉଠୁ ଆଉଛି। ଏଇଠି ଭାଇ, ଏଉଠୁ ଆଇଲେ କ'ଣ ହେଲମେଟ ପିନ୍ଧିବା ମନା ନା କ'ଣ?
ଟ୍ରାଫିକ ପୋଲିସ ଭୟରେ ଆଣୁଛନ୍ତି ହେଲମେଟଟା, ନିଜ ସୁରକ୍ଷା ସେ ଜାଣେ, ନିଜ ସୁରକ୍ଷା କଥା। କିନ୍ତୁ ଯେଉଁମାନେ ହେଲମେଟ ପିନ୍ଧୁଛନ୍ତି ସେମାନେ ଖାଲି ଡରରେ ପିନ୍ଧୁଛନ୍ତି, ସୁରକ୍ଷା ଦୃଷ୍ଟିରୁ ନୁହଁ।
ଦେଖ ଭାଇ ଆମର କେତେ ଉପଦେଶ ଦଉଛନ୍ତି, ହେଲେ ଭାଇ ଆପଣ ନିଜେ କେତେ ମାନୁଛନ୍ତି ବା?
ନାଇଁ, ମୁଁ ପିନ୍ଧି ନା, ମୁଁ ଯାଇଥିଲି ଡ୍ରେସଟା ଆଣିକି ଏଇ ପାଖକୁ, ସେଥିପାଇଁ ପିନ୍ଧିନି। ନାଇଁ, ମୁଁ ପିନ୍ଧି ନା, ମୁଁ ଯାଇଥିଲି ଡ୍ରେସଟା ଆଣିକି ଏଇ ପାଖକୁ, ସେଥିପାଇଁ ପିନ୍ଧିନି।
ହଉ, ଏବେ ଟିକେ ସିନିୟର ସିଟିଜେନକୁ ପଚାରିଦେବା। ମଉସା, କଟକରେ ଟ୍ରାଫିକ ବ୍ୟବସ୍ଥା କେମିତି କ'ଣ ଅଛି?
ଟ୍ରାଫିକ୍ ବ୍ୟବସ୍ଥା ତ ଶୁଣନ୍ତୁ, ଆଗରେ ଯେମିତି ଥିଲା ଏବେ ବି ସେମିତି ଚାଲିଛି। ଟ୍ରାଫିକ୍ ବ୍ୟବସ୍ଥାରେ କିଛି ଉନ୍ନତି ହେଉନି।
ଆଚ୍ଛା ମଉସା, ଇଏ ତ ସରକାର ପ୍ରଶାସନର କାମ, ହେଲେ ଲୋକମାନେ ନିୟମ ମାନିବାର ଅଛି କି ନାହିଁ?
ଲୋକମାନେ ତ ନିଶ୍ଚୟ ମାନିବାର ବ୍ୟବସ୍ଥା ଅଛି।
ଆଚ୍ଛା, ତାହେଲେ ଆପଣ କ'ଣ ଲୋକ ନୁହନ୍ତି କି? ଆପଣ ପା ହେଲମେଟ ପିନ୍ଧି ନାହାନ୍ତି। ସତରେ ୟାକୁ ହିଁ କହନ୍ତି କହିଦଉଥାଇ ପରକୁ ବୁଦ୍ଧି ନ ଦିଶେ ଏଇ ଘରକୁ। ନାଇଁ ନାଇଁ ଆଜ୍ଞା, ମଉସା ଆମର ଏକ୍ସକ୍ୟୁଜ ଦେଲେଣି।
ମୁଁ ହେଲମେଟ୍ ମୁଁ ସବୁବେଳେ ପିନ୍ଧେ। ମୁଁ ଜଷ୍ଟ ଆସିଲି ଏଇଠି ଭିକାରୀକୁ ଟିକେ ଫଳ ଦେବା। ଏଇ କନିକା ଛକରେ ଘର, ମୁଁ ଏପାଇଁ ପଳେଇ ଆଇଲି, ସାଙ୍ଗେ ସାଙ୍ଗେ ପଳେଇଲି।
ଏ ଆପଣ ବି ସେଇ ପାଖ ଲୋକ? ସତରେ ନାରାୟଣ, ସେ ପାଖଟା କୋଉଠି କିରେ?
ଏଇ କନିକା ଛକରେ ଘର, ମୁଁ ଏପାଇଁ ପଳେଇ ଆଇଲି, ସାଙ୍ଗେ ସାଙ୍ଗେ ପଳେଇଲି।
ନାଇଁ ନାଇଁ, ଆମେ ଶୁଣିଥିଲୁ କୁହାଯାଏ ପାଖ ଲୋକ ବସ ଫେଲେ, ହେଲେ ଏବେ ହେଇଗଲାଣି ପାଖ ଲୋକ ହେଲମେଟ ପିନ୍ଧନ୍ତିନି। ହେଇ ଅନାମ କ'ଣ କହିଲେଣି ଆମ ମଉସା।
ମୁଁ ତଥାପି ଏ ଏରିଆ ଛାଡ଼ିକି ଯୋଉଠିକି ଗଲେ ବି ମୁଁ ହେଲମେଟ୍ ପିନ୍ଧିକି ସବୁଦିନ ଯାଏ।
ଆଉ ତାହେଲେ ମଉସା ବାହାରକୁ ଗଲେ ପିନ୍ଧନ୍ତି। ଯାହା ହଉ ମଉସା ଏତିକି ତ ଦୟା କରିଛନ୍ତି ନିଜ ମୁଣ୍ଡ ପ୍ରତି।
ମୁଁ ତଥାପି ଏ ଏରିଆ ଛାଡ଼ିକି ଯୋଉଠିକି ଗଲେ ବି ମୁଁ ହେଲମେଟ୍ ପିନ୍ଧିକି ସବୁଦିନ ଯାଏ।
ହଁ, ଏଥିରେ ଆମେ ବୁଝିଗଲୁ ସରକାର ତାଙ୍କର ଗୋଟେ ନିୟମ କରିଛନ୍ତି, ହେଲେ ମଉସା ତାଙ୍କ ନିଜ ପାଇଁ ଆଉ ଗୋଟେ ନିୟମ କରିଛନ୍ତି। ହଉ, ଏଥର ଚାଲିଲା ଗାଡ଼ି ବାଦାମ ବାଡ଼ି, ଗାଡ଼ି ଗଡ଼ୁଛି ଧାଡ଼ିକି ଧାଡ଼ି, ହେଲେ ନିୟମ ପୁରା ଯାଇଛି ଏଠି ବିଗିଡ଼ି। ମଲା ମିଛ କାହିଁ କହିବୁ? ନିୟମ ଭଙ୍ଗାର ନଜରି ଆପଣମାନଙ୍କ ଆଖି ଆଗରେ ଦେଖୁନାହାନ୍ତି। ବସ୍, କାର, ଅଟୋ, ବାଇକ୍ ସବୁ ଯାଉଛି, ହେଲେ ସଡ଼କ ସୁରକ୍ଷା ନିୟମ ତ ପୁରା ଢିଲା। ଖାଲି ହେଲମେଟ ନୁହେଁ ବନ୍ଧୁ, ରଙ୍ଗ ଡ୍ରାଇଭିଂକୁ ବି ଲୋକେ ରାଇଟ୍ ଡ୍ରାଇଭ୍ ବୋଲି ଭାବି ନେଇଛନ୍ତି ବୋଧେ। ଏଠି ଦେଖୁନାହାନ୍ତି, ଦେଖ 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 ଦେଖ। ଓହୋ, ହେଇ ଲୋ, ଇଏ ଭଉଣୀକୁ ଦେଖ, କାନରେ ଇୟର ଫୋନ, ହେଲେ ମୁଣ୍ଡରେ ହେଲମେଟ ନାହିଁ। ହଁ ଭାଇ, ଯୋଉଟା ଜରୁରୀ ସେଇଟା ସେ ଲଗେଇବେ ନା, ଆଉ ତମ କଥାରେ ହେଲମେଟ ପିନ୍ଧିଦେବେ? ସତରେ ନାରାୟଣ, ଆମେ ଶୁଣିଥିଲୁ ଖୋଜିଲେ ମାନେ ମନ ଧ୍ୟାନ ଦେଇକି ଖୋଜିଲେ ଭଗବାନ ବି ମିଳିଯାଆନ୍ତି, ହେଲେ କଟକରେ ହେଲମେଟ ପିନ୍ଧାଳି ମିଳିବେନି। ଆଉ ଦେଖୁନାହାନ୍ତି, ଯିଏ ଯୁଆଡ଼େ ପାଇଲା ଚାଲିଲା ବିନା ହେଲମେଟରେ। ଏ ଭାଇ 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 ଭାଇ, ଟିକେ ଟିକେ ଟିକେ, ଆପଣ ତ ନେଖାପଡ଼ା ଲୋକ ଭଳିଆ ନାଗୁଛନ୍ତି। ଆମେ କ'ଣ ପଚାରୁଥିଲୁ କି ଇଏ କଟକରେ ଟ୍ରାଫିକ ବ୍ୟବସ୍ଥା କେମିତି କ'ଣ ଅଛି?
ମୁଁ କହିପାରିବିନି ଆଉ କାହାକୁ ପଚାରନ୍ତୁ।
ଭାଇ, ଆଉ କାହାକୁ ପଚାରିବି ଯେ ଆପଣ ନିଜେ କହିଦେଉନାହାନ୍ତି, ଆପଣ କେତେ ସଚେତନ ଅଛନ୍ତି?
କହିପାରିବିନି।
କ'ଣ ଆଲୋ, ଆପଣ କେତେ ନିଜେ ସଚେତନ ଅଛନ୍ତି ତାକୁ ବି କହିବେନି? ଭାଇ, ଖାଲି ଏତିକି ଟିକେ କହିଦିଅନ୍ତୁ, କମ୍ ସେ କମ୍ ଆପଣମାନେ ଟ୍ରାଫିକ ନିୟମ କାନୁନ ମାନୁଛନ୍ତି ତ?
ପଚାରନ୍ତୁ, ସେପଟେ ପଚାରନ୍ତୁ। ନାଇଁ, କହିପାରିବିନି।
ଲାଗୁଛି ଇଏ ବୋଧେ ଅଜଣା ଚାଉଳ ଭାତ ଖାଆନ୍ତି, ଆଉ ସବୁ ନାଇଁ ନାଇଁ ୟାଙ୍କର। ହଁ, ସିଏ ନାଇଁ ନାଇଁ କରନ୍ତୁ, କିନ୍ତୁ ବନ୍ଧୁ ଭିଡ଼ ଭିତରୁ କିଛି ଲୋକ ତ ଅଛନ୍ତି ଯିଏ ନିୟମକୁ ଭଲ କି ମାନୁଛନ୍ତି। ଶୁଣନ୍ତୁ ଏ ଟ୍ରାଫିକ ପୋଲିସ ଭାଇ କ'ଣ କହୁଛନ୍ତି।
ଆୱାରନେସ୍ କରୁଛୁ, ତଥାପି ଲୋକ ନାରାଜ ଏଠି ପିନ୍ଧିବା ପାଇଁ ହେଲମେଟ୍। ଯାହାକୁ ପଚାରିଲେ, କାହିଁ ହେଲମେଟ୍ ପିନ୍ଧୁନାହାନ୍ତି? ନା ଆଜ୍ଞା, ଗରମ ଲାଗୁଛି। ଏଇଠି ଆମେ କ'ଣ ପିନ୍ଧିବୁ କଟକରେ? ଏଇଠି ଏତିକି ସ୍ପିଡ଼ ଯାଉଛୁ ଗାଡ଼ିରେ।
ହଁ ରେ ନାରାୟଣ, ଟ୍ରାଫିକ ପୋଲିସ ଯେତେ ଫାଇନ କଲେ ବି ଲୋକେ ଆଇନ ମାନିବାକୁ ନାରାଜ। ବନ୍ଧୁ, ଇଏ ତ ଦେଖିଲେ କଟକ, ଏବେ ଦେଖିବା ଭୁବନେଶ୍ୱର। ଇଏ ହେଉଛି ଆମ ରାଜଧାନୀ ଡମଣା ଛକ। ଏଠି ଲୋକଙ୍କର ରୋଗଟା ହେଲା ସେ ନିଜ ରାସ୍ତା ଛାଡ଼ିକି ପର ବାଡ଼ି ପଟେ ମାଡ଼ି ପଳେଇବେ। ମାନେ ଏଠି ଫୁଟପାଥରେ ଗାଡ଼ି ନେଇକି ଯିବାଟା ଲୋକଙ୍କର ଫାଷ୍ଟ ଚଏସ୍। ଆଉ ଦେଖୁନାହାନ୍ତି, ଆଉ ଯଦି କ୍ୟାମେରା ପଇଲା ତାପରେ ତ ସିଧା you turn ନା। ଆଉ ହେଇ ଦେଖ ଦେଖ ଦେଖ, ଜଣେ ତ ଗଲେ, ଆଉ ଜଣେ ବୀରବର ମାଡ଼ି ଆଇଲେଣି। ଇଏ ପୁଣି ଫୁଟପାଥ ରଙ୍ଗରେ। ନା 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 ନା, ଜଣେ ନିୟମ ଭଙ୍ଗା ବାଇକ୍ ଚାଳକ ଭାଇ ଆଇଲେଣି, ତାଙ୍କୁ ହିଁ ପଚାରିଦେବା। ଆଚ୍ଛା ଭାଇ, ଏଠି ଲୋକେ ଫୁଟପାଥରେ କାହିଁକି ଆଉଛନ୍ତି ଆମେ ତ କିଛି ବୁଝିପାରୁନୁ, ଆପଣ କ'ଣ ବୁଝୁଛନ୍ତି ଟିକେ କହିଲେ।
ଟିକେ ଜଲ୍ଦି ଯିବାର ଅଛି ବୋଲି ଆଉ।
ଆଉ ତାହେଲେ ଟ୍ରାଫିକରେ କିଏ ଏତେ ଜଗିବ କହୁନାହାନ୍ତି? ହଁ ମୋ ଭାଇ, ଆମେ ସହରୀ ଲୋକ, ଆମ ପାଖରେ ଏତେ ସମୟ କାହିଁ ଯେ ଟ୍ରାଫିକ ଛକରେ ଆମେ ଠିଆ ହେଇକି ଅପେକ୍ଷା କରିବୁ ଟ୍ରାଫିକ ସିଗ୍ନାଲକୁ।
ଟିକେ ଜଲ୍ଦି ଯିବାର ଅଛି ବୋଲି ଆଉ।
ଆଚ୍ଛା ଭାଇ, ଆପଣ ପା ନିଜେ ଫୁଟପାଥରେ ଆଇଲେ ଆମେ ଦେଖିଲୁ।
And will take care.
ହଁ ଯେ ଭାଇ, ଆଗକୁ ଟିକେ ଭଲରେ ନେବେ କେୟାର, ନହେଲେ ସବୁ ଉପୁଡ଼ି ଯିବ ହେୟାର।
Take care.
ହଉ, ଆଉ କାହାର ଅଛି ନିୟମ ଭାଙ୍ଗିବାର ସେୟାର ଟିକେ ଦେଖିଦେବା। ଆଉ ତାହେଲେ ଏତେ ଲୋକଙ୍କର ସେୟାର ଅଛି। ନାଇଁ ନାଇଁ, ରୁହନ୍ତୁ ରୁହନ୍ତୁ, ଇଆଡ଼େ ଜଣେ ଭଉଣୀ ଜେବ୍ରା କ୍ରସ୍ ଲାଇନ୍ ଉପରେ ଛିଡ଼ା ହେଇଛନ୍ତି, ପଚାରିଦେବା ତାଙ୍କୁ ଟିକେ। ଭଉଣୀ, ଇଏ କ'ଣ କହିଲେ?
ମୁଁ ଜଲ୍ଦିରେ ଅଛି ଟିକେ ଅଫିସରେ ତ, ସେଥିପାଇଁ।
ହଁ ରେ ନାରାୟଣ, ଜଲ୍ଦିରେ ରହିଲେ ତ ଏମିତି ସବୁ ଭୁଲ ଭଟକା ହବ ଆଉ।
ମୁଁ ଜଲ୍ଦିରେ ଅଛି ଟିକେ ଅଫିସରେ ତ, ସେଥିପାଇଁ।
ଅବଶ୍ୟ ଯାହା କୁହନ୍ତୁ, ରାଜଧାନୀରେ କିନ୍ତୁ ଲୋକ ହେଲମେଟ ଟିକେ ପିନ୍ଧିଛନ୍ତି, ସେ ଫାଇନ୍ ଡରରେ ହଉ ପଛେ ପିନ୍ଧୁଛନ୍ତି। ନା ନା ନାରାୟଣ, ତୁ ନଜର ଲଗେଇଦେଲୁ। ଆଉ ଦେଖୁନୁ, ତୁ ଟିକିଏ ଇଏ ଭୁବନେଶ୍ୱରିଆଙ୍କୁ ପ୍ରଶଂସା କରୁ କରୁ ସିଏ ତୋ ମୁହଁ ବନ୍ଦ କରିଦେଲେ। କେମିତି କ'ଣ ଦେଖୁନାହାନ୍ତି ଏ ଭାଇଙ୍କୁ। ହଁ ମ, ତୁ ସେ ହେଲମେଟ ପିଛା ଛାଡ଼େ, ଟିକେ ଆଗକୁ ବଢ଼େ। ଆଲେ ଆଲେ, ଏଠି ତ ତାଠୁ ବଳି ଫୁଟପାଥ ଆଉ ମେନ୍ ରୋଡ ପୁରା ଗୋଟିଏ। ହେଇ ଦେଖୁନାହାନ୍ତି, ମନ ଇଚ୍ଛା ଯିଏ ଯୁଆଡ଼େ ପାଇଲା ଗାଡ଼ି ନେଇକି ପୁରେଇଲା। ଆଉ ଏ ହେ ଦେଖ ଦେଖ, ଇଏ କାରଟା ଆମ ଆଡ଼କୁ ମାଡ଼ି ଆଇଲାଣି ଲୋ। ଆଲୋ, ଇଆଡ଼େ କୁଆଡ଼େ, ରାସ୍ତା ପା ସିଆଡ଼େ। ଆ ଖାଲି କ'ଣ କାର କି, ଏଠି ମଇଁଷି ବି ରଙ୍ଗ ରୁଟ୍ରେ। ହେଇ ଦେଖୁନାହାନ୍ତି କେମିତି ଧାଡ଼ି ଧାଡ଼ିକିନା ମାଡ଼ି ଆଇଲେଣି।
ହଁ ମ, ଆମେ ପା ଆଗରୁ କହିଛୁ, ଇଏ ଆମ ସ୍ମାର୍ଟ ସିଟି ଭୁବନେଶ୍ୱର ରାସ୍ତା। ଏଠି ମଣିଷଙ୍କର ଯେତିକି ଅଧିକାର, ଗାଈ ମଇଁଷିଙ୍କର ବି ସେତିକି ଅଧିକାର। କ'ଣ କହିଲେ ଆଜ୍ଞା? ଇଏ ଅଧିକାର ଯତଉ ଯତଉ ଯଦି କାହାର କିଛି ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଲା, ତାପରେ କ'ଣ ହବ? ମଲା, ତାପରେ ମାଲିକ ବୁଝିବ। ଆମେ କହୁନୁ, ଖୋଦ ମଇଁଷି ଚରାଳି ମଉସା କହିଲେଣି।
ମାଲିକ ବୁଝିବ, ମାଲିକ ବୁଝିବ।
ବନ୍ଧୁ, ଇଏ ହେଲା ଭୁବନେଶ୍ୱର ନନ୍ଦନ ବିହାର ଛକର ଦୃଶ୍ୟ। ଅବଶ୍ୟ ବନ୍ଧୁ, ଏମିତିଆ ଦୃଶ୍ୟ ଆମର ଏଠି ଅସରନ୍ତି ଭଣ୍ଡାର ପରି। ଖାଲି ଦୁଃଖ ସେଇଠି, ପ୍ରଥମେ ଆଇନ କଲେ, ତାପରେ ଫାଇନ ବି କଲେ, ତାପରେ ଯଥା ପୂର୍ବଂ ତଥା ପରଂ। ଚାଲନ୍ତୁ ନେଇଯିବା ଗୋଟେ ବ୍ରେକଂ। ବନ୍ଧୁ, କଥାରେ ଅଛି ପେଟ ପୋଷ ନାହିଁ ଦୋଷ। ହଁ ଆଜ୍ଞା, ପେଟ ପାଇଁ ଲୋକେ କାହିଁ କେତେ କ'ଣ କରିଯାଉଛନ୍ତି, ହେଲେ ଝାଳ ବୁହା ପରିଶ୍ରମ କରିକି ପେଟ ପୋଷିବାର ହିଁ ରିଏଲ୍ ମଜା ଥାଏ। ହଇରେ ନାରାୟଣ, ଆଜି କ'ଣ ତୋର ପେଟ ଚିନ୍ତା ଏତେ ପଇଲାଣି? ଆଜ୍ଞା, ମୁଁ ମୋ କଥା କହୁନି, ଦେଖନ୍ତୁ ଏ ଦୃଶ୍ୟକୁ ଟିକେ। ଦର୍ଶକ ବନ୍ଧୁ, ଏଠି ପେଟ ପାଇଁ ନାଟର ଦୃଶ୍ୟ। କ'ଣ କହିଲେ? କାହା ପେଟ ନିଜେ ଦେଖୁନାହାନ୍ତି। ଘୋଡ଼ା ଆଉ ମଣିଷର ସମ୍ପର୍କ ଏଠି ଅତି ନିବିଡ଼। ଏମାନଙ୍କର ସମ୍ପର୍କ ଆଜ୍ଞା, ଉଭୟ ଖଟିଲେ ପରସ୍ପରର ପେଟକୁ ଦାନା ଯାଏ, ଅର୍ଥାତ୍ ଜଣକ ବିନା ଆଉ ଜଣେ ଅଧୁରା। ଦର୍ଶକ ବନ୍ଧୁ, ଏମାନେ ସୁଦୂର ଉତ୍ତରପ୍ରଦେଶରୁ ଆସିକି ଓଡ଼ିଶା ସାରା ଘୁରି ବୁଲୁଛନ୍ତି। ବାହାର ରାଜ୍ୟରୁ ଆସିକି ବି ଏମାନେ ସ୍ୱାଭିମାନର ସହ ଦିନକୁ ଦିଓଳା ଆହାର ପାଇଁ ଖଟିଖିଆ ହାତକୁ କାମରେ ଲଗେଇ ଦେଇଛନ୍ତି। ଏଠି ରାସ୍ତା କଡ଼ ହିଁ ତାଙ୍କ ପାଇଁ ସବୁକିଛି, ନହେଲେ ଖାଇବା ମିଳିବ କୁଆଡ଼ୁ ଆଜ୍ଞା? ନ ଖଟିଲେ ପେଟକୁ ଦାନା ଦବ କିଏ? ସେଇଥିପାଇଁ ବନ୍ଧୁ, ପରିଶ୍ରମ କ'ଣ ଏମାନେ ଜାଣିଛନ୍ତି, ଖଟି ଖାଇବାର ସ୍ୱାଦ ଚାଖିଛନ୍ତି। ନିତି ଘୋଡ଼ା ସବାରି କରିକି ଏମାନେ କାମରେ ବାହାରି ପଡ଼ନ୍ତି, ଆଉ ଏଥିରେ ନିଜ ପରିବାର ଓ ଘୋଡ଼ାର ଦାନା ବି ଏମାନେ ଭରଣ କରିଥାନ୍ତି। ଖରା, ବର୍ଷା, ଶୀତ, କାକରରେ ଖାଇବା ପିଇବା ଓ ରହିବାକୁ ଏମାନେ ଖାତିରି କରନ୍ତିନି। ରାସ୍ତା କଡ଼ରେ ଏମାନେ ପେଟ ଚାଖଣ୍ଡ ପାଇଁ ସଂଘର୍ଷ ଜାରି ରଖିଛନ୍ତି। ଶୁଣନ୍ତୁ କ'ଣ କହୁଛନ୍ତି ଏ ଦୁଇ ଭାଇ।
हम लोग को एक साल हो गया यहाँ आके, व्यापार करते हैं, घोड़े का नाल बेचते और पैसे पैसे का ज़रूरत था, इसलिए आना पड़ा।
अपने पेट के लिए, घोड़े के पेट के लिए, अपने जैसे छोटे छोटे भाई हैं, बच्चे हैं, उनके साथ भी उन्हें भी तो पालना है। अगर ये काम नहीं होगा तो कहाँ से खाएंगे?
ଏହା ତାଙ୍କର ନୀତିଦିନିଆ କାମ। ଘୋଡ଼ା ନାଲ, ମୁଦି, ତାବିଜ ଆଦି ସାମଗ୍ରୀ ବିକ୍ରି କରୁଛନ୍ତି।
मुद्दी बेचते हैं, अंगूठी रहता है जो अंगूठी भी बेचते हैं हम लोग, और बच्चों का, छोटे बच्चों का ताबीज़ है उस वो बेचते हैं।
यूपी बिहार से हम घोड़ा जैसे किन के लाते हैं, इसको शादी घर में भी लगाते हैं और इसका बच्चा भी बिठाते हैं, और जैसे नाल मुद्दी ये सब व्यापार भी करते हैं पेट के लिए।
କେବଳ ନିଜ କଥା ନୁହେଁ ବନ୍ଧୁ, ଘୋଡ଼ାର ସମସ୍ତ ଦେହ ପା କଥା ବୁଝିବାରେ ଏମାନେ ମାହିର। ଘୋଡ଼ାଙ୍କ ସହ କାମ କରି କରି ଏମାନେ ଏତେ ଅଭ୍ୟସ୍ତ ହେଇଗଲେଣି ଯେ ବନ୍ଧୁ, ଘୋଡ଼ାର ଆବଭାବରୁ ଏମାନେ ଦେହ ଖରାପ କଥା ପରଖି ନିଅନ୍ତି। ଦର୍ଶକ ବନ୍ଧୁ, ଆମେ ମଣିଷ ଭିତରେ ଅନେକ ସମ୍ପର୍କ ଦେଖିଛେ, ହେଲେ ଏଠି ମଣିଷ ଓ ଘୋଡ଼ାର ଘନିଷ୍ଠତା ଦେଖିକି ଲାଗୁଛି ଜଣେ ଆଉ ଜଣକୁ କେବଳ ବ୍ୟବହାର କରୁନି, ବରଂ ପରସ୍ପରର ସହଭାଗୀ ହେଇକି ଟଙ୍କା ରୋଜଗାର କରିବାର ବାଟ ବାହାର କରିଛି। ନୁହଁ? ସବୁଠାରୁ ବଡ଼ କଥା କ'ଣ ଜାଣିଛନ୍ତି ବନ୍ଧୁ? ଆପଣ ରାସ୍ତାଘାଟ କି ମନ୍ଦିର ଗଲାବେଳେ ଅନେକ ଲୋକ ଭିକ ମାଗୁଥିବା ନିହାତି ଦେଖିଥିବେ, ହେଲେ ଏମାନେ ସେମାନଙ୍କଠୁ ଟିକେ ଭିନ୍ନ। ବାହାର ରାଜ୍ୟରୁ ଆସିକି ଏଠି ନିଜ ସକ୍ଷମରେ ଏମାନେ ହାତ ଗୋଡ଼କୁ କାମରେ ଲଗେଇଛନ୍ତି। ଝାଳ ବୁହା ପରିଶ୍ରମରେ ସ୍ୱାଭିମାନର ସହ ରୋଜଗାର କରୁଛନ୍ତି। ଆପଣ ଭାବୁଥିବେ ରୋଜଗାର କରିବା ପାଇଁ ଏଇଟା କ'ଣ ଏକମାତ୍ର ମାଧ୍ୟମ? ଘୋଡ଼ାକୁ ବ୍ୟବହାର କରିବା କ'ଣ ଠିକ୍? ଶୁଣନ୍ତୁ କ'ଣ କହୁଛନ୍ତି ଏ ଭାଇ।
वो उसको उसका लिमिट रहता है, हम लोग उसको ज़्यादा नहीं चलाते, लिमिट रहता है इसका। रोज़ का चलना भी ठीक है, नहीं चलाओगे तो वो फिर खड़े खड़े बेकार हो जाएगा।
ଆଜ୍ଞା, ନିଜ କୌଳିକ ବୃତ୍ତିକୁ ଏମାନେ ବଞ୍ଚେଇଛନ୍ତି। ଘୋଡ଼ା କିଣିବା ପରଠୁ ବୁଢ଼ା ହେଲା ଯାଏ, ଜଙ୍ଗଲରେ ଛାଡ଼ିବା ପର୍ଯ୍ୟନ୍ତ ସମସ୍ତ ଦାୟିତ୍ୱ ଏମାନେ ବୁଝିଥାନ୍ତି। କ'ଣ କହିଲେ ଆଜ୍ଞା? ରୋଜଗାର ପାଇଁ ଓଡ଼ିଶାକୁ କାହିଁକି ବାଛିଲେ? ଶୁଣନ୍ତୁ କ'ଣ କହୁଛନ୍ତି ଏ ଭାଇ।
इधर शांति है, तो लड़ाई दंगा कुछ नहीं है। बस उधर लड़ाई दंगा है ऐसा। यहाँ पे कोई किसी को बोलता नहीं है, आराम से अपना कमाने खाना आया परदेश में तो खा सकता है, जैसे किसी से गलत नहीं बोलने का बस।
ଶୁଣିଲେ ତ, ହିଂସା ଶୂନ୍ୟ ଆଉ ଶାନ୍ତିର ରାଜ୍ୟ ଓଡ଼ିଶାକୁ ତାଙ୍କର ବୃତ୍ତି ପାଇଁ ସେମାନେ କାହିଁକି ଆଦରି ନେଇଛନ୍ତି। ଘର ପରିବାରରୁ ଦୂରେଇ ଏମାନେ ରାଜ୍ୟରୁ ରାଜ୍ୟ ଏମିତି ବୁଲି ବୁଲି ପେଟ ପାଇଁ କାମ କରି ଆସୁଛନ୍ତି। ହଁ ଦର୍ଶକ ବନ୍ଧୁ, ନିଜ ପେଟ ଚାଖଣ୍ଡକ ପାଇଁ ଲୋକେ କେତେ କ'ଣ କରୁଛନ୍ତି ସତ, ହେଲେ ଏମାନଙ୍କ କାହାଣୀ ଟିକେ ଭିନ୍ନ। ପଶୁକୁ ବ୍ୟବହାର କରିକି କେବଳ ସ୍ୱାର୍ଥ ସାଧନ କରିବା ସପକ୍ଷରେ ଆମେ ନୁହଁ, କିନ୍ତୁ ସୃଷ୍ଟିର ନିୟମ ଅନୁସାରେ ନିଜ କର୍ମ ଓ ଦାୟିତ୍ୱ ସଠିକ୍ ଭାବରେ ତୁଲେଇଲେ ବଞ୍ଚିବାର ରାସ୍ତା ଟିକେ ସହଜ ହେଇଯାଏ, ଯାହା ଏଇଠି ପ୍ରମାଣିତ ହେଇଛି।
ବ୍ରେକ୍ ପରେ ସ୍ୱାଗତ। ଏବେ ଦେଖିବା ସେଇ ମଜାଦାର ସେଗମେଣ୍ଟ ନା ଯାହାର ଫ୍ୟୁଜ୍ ଭ୍ୟୁଜ୍, ମାନେ ଫ୍ୟୁଜ୍ ଆମର, ମତାମତ ଆପଣଙ୍କର। ତାହେଲେ କୋଉ ଫ୍ୟୁଜ୍କୁ ଦେଖିକି ଆମର ଦର୍ଶକ କି କି ମତ ପଠେଇଛନ୍ତି ଦେଖିନେବା।
Jawaharlal Nehru Jawaharlal Nehru Maulana Azad Arun Azad.
ବନ୍ଧୁଗଣ, କ୍ରାନ୍ତି ଦିବସରେ ଆମ ସୁର ଭାଇଙ୍କର କାଗଜ ଦେଖିକି, ମହାପୁରୁଷଙ୍କ ନାଁ ପଢ଼ିବା ଫ୍ୟୁଜ୍ ଦେଖିକି ଆମ ଲୋକେ କ'ଣ ଲେଖିଛନ୍ତି ଦେଖନ୍ତୁ। କଂଗ୍ରେସ ନେତାଙ୍କର ସ୍ମରଣ ଶକ୍ତି ଗଲାଣି। ହଁ ରେ ଭାଇ, ତାଙ୍କର ଆଉ କ'ଣ ବାକି ଅଛି ଯେ ଏଇଟା ଗଲାଣି କହୁଛ।
Mahatma Gandhi, Jawaharlal Nehru, Maulana Azad.
ଏବେ ନେକ୍ସଟ ଆଜ୍ଞା, ପରବର୍ତ୍ତୀ ଫ୍ୟୁଜ୍ ଭ୍ୟୁଜ୍ଟି ହେଉଛି ଆମ ଅଫିସ ହାଲଚାଲ ଉପରେ। ଏଇ କିଛି ଦିନ ତଳେ ରାଜଧାନୀରେ ଥିବା ଏକ ସରକାରୀ ଅଫିସ ମାନେ ଚିଲିକା ସ୍ପେଶାଲ ପ୍ଲାନିଂ ଅଫିସକୁ ଆମେ ଯାଇଥିଲୁ, ଆଉ ସେଠି କେବଳ ଜଣିଏ ଷ୍ଟାଫ୍ ବସିଥିବା ବେଳେ ଅନ୍ୟ କେହି ନଥିଲେ। ଆଉ ସେଇ ଭିଡ଼ିଓ ଆମେ ଆମ ଫ୍ୟୁଜ୍ରେ ଦେଖେଇଲା ପରେ ଆମ ଦର୍ଶକ କ'ଣ ମତାମତ ଦେଇଛନ୍ତି ଦେଖିନେବା। ସବୁ ସରକାରୀ ଅଫିସରେ ଏହିପରି ଅବସ୍ଥା, ସର୍ବାଙ୍ଗତ ଯାଦୁ ମଲମ ଲଗେଇବା କୋଉଠି ଆନୁ ଆଉ କ'ଣ। ଯେତେ କହିଲେ ଭାଗବତ ତୋଷ ନଇଲା ମୋର ଚିତ। ଆଉ କିଏ କ'ଣ ଲେଖିଲେ ଦେଖି। ସବୁ ସରକାରୀ ଅଫିସକୁ ବନ୍ଦ କରିକି ପ୍ରାଇଭେଟ ସେକ୍ଟରକୁ ହ୍ୟାଣ୍ଡ ଓଭର କରେଇଲେ ଦେଶ ସୁଧୁରିଯିବ। ଏ ବୋହୁ କ'ଣ ଏ ଭାଇ, ଆପଣ ଯାହା କହିଲେଣି ସରକାରୀ ଚାକିରିରେ ନାମ ନିଶାନ ମିଟେଇ ଦେବେ ଯାହା ଦେଖା ହେଲାଣି। ଆଉ ନାଇଁ ନାଇଁ, ବୁଝିଲେ, ଆପଣଙ୍କର ସଜେସନ୍ ଶୁଣିକି ସରକାରୀ ଚାକିରିଆ ସବୁ ଆପଣଙ୍କୁ ଖୋଜିଲେଣି। ହେଇ ଆଉ ଜଣେ ଦର୍ଶକ ଭାଇ ଲେଖିଲେ, ଯେଉଁମାନେ ସରକାରୀ ଚାକିରି କରିଛନ୍ତି ସେମାନେ ତ ଅଫିସକୁ ଭାବିଛନ୍ତି ନିଜ ଶ୍ୱଶୁର ଘର, ଧରା ପଡ଼ିଲେ କହିବେ ଫିଲ୍ଡକୁ ଯାଇଥିଲୁ। ହଁ ରେ ଭାଇ, ଯାହା କହିଲ। ଏବେ ନେକ୍ସଟ କିଏ କ'ଣ ମତ ଦେଲେ? 3 ମିନିଟ୍ ଲେଟ୍ ହେଲା ବୋଲି ମୋତେ ଏଏସ୍ଓ ଏକ୍ଜାମ୍ ଦେବାକୁ ଦେଲେନି। ହଁ ରେ ଭାଇ, ଏଠି ପା ନୀତି ସେଇଆ, ହାତୀ ପଶିଯାଏ ହେଲେ ପିମ୍ପୁଡ଼ି ଯିବାକୁ ବାଟ ନଥାଏ। ତମେ ଜମାରୁ ବ୍ୟସ୍ତ ହୁଅନି, ତମେ ବି ମନ ଦେଇକି ପାଠ ପଢ଼, ଆଉ ଗୋଟେ ସରକାରୀ ଚାକିରି ପାଇଗଲେ ଚୁନ୍ ଚୁନ୍ କେ ବଦଲା ନେବ ୟାଙ୍କଠୁ। କିଛି ବଦଲା ନ ନେଇ ପାଇଲେ ତମେ ବି 30 ମିନିଟ୍ ଲେଟ୍ରେ ଅଫିସ୍ ଆସିବ, ଦେଖିବା କିଏ କ'ଣ କହିବ, ଯାହା ହବ ଆମେ ବୁଝିବୁ। ହଉ ଭାଇ, ଆଜି ପାଇଁ ଫ୍ୟୁଜ୍ ଭ୍ୟୁଜ୍ ଏତିକି। ଏମିତି ନ୍ୟୁଜ୍ ଫ୍ୟୁଜ୍ ଦେଖୁଥାନ୍ତୁ ଆଉ ମଜା ମଜା ମତାମତ ପଠାଉଥାନ୍ତୁ। ବନ୍ଧୁ, ଆଜିର ଏପିସୋଡ଼ କେମିତି ଲାଗିଲା ଚିଠି ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.